ନମସ୍କାର ସମସ୍ତଙ୍କୁ, ତ୍ରି ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପଢ଼ିବା ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ ବିଷୟରେ ପଢ଼ିବା। କେନ୍ଦ୍ରୀୟ ସମସ୍ୟାବଳୀ ହେଲା, କେନ୍ଦ୍ରରେ କେତେ ଗୁଡ଼ିଏ ସମସ୍ୟା ଅଛି, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଏକ ଅର୍ଥ ବ୍ୟବସ୍ଥାରେ ଅସୀମ ଅଭାବ ଓ ସୀମିତ ସମ୍ବଳ କାରଣରୁ କେତେକ କେନ୍ଦ୍ରୀୟ ସମସ୍ୟା ସୃଷ୍ଟି ହୋଇଥାଏ। ହେଲା, ଆମେ ଜାଣିଛେ ଅଭାବ ଅସୀମ ଏବଂ ସମ୍ବଳ ହେଉଛି ସୀମିତ ଥିବାରୁ କେତେ ଗୁଡ଼ିଏ ତା'ର ସମସ୍ୟା ଅଛି। କ'ଣ? ପ୍ରତ୍ୟେକ ଅର୍ଥ ବ୍ୟବସ୍ଥା ନିମ୍ନୋକ୍ତ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୋଇଥାଏ। କ'ଣ କ'ଣ ଅଛି? ପ୍ରଥମତଃ ହେଉଛି କ'ଣ ଉତ୍ପାଦନ କରାଯିବ, ଏଇଟା ହେଉଛି ପ୍ରଥମ ସମସ୍ୟା। ହେଲା, ଦେଖ, ସମ୍ବଳ ସୀମିତ ହୋଇଥିବା କାରଣରୁ ଗୋଟିଏ ଅର୍ଥବ୍ୟବସ୍ଥାରେ କ'ଣ ଉତ୍ପାଦନ କରାଯିବ ଏକ ପ୍ରଧାନ ସମସ୍ୟା ଅଟେ। ଆମେ ଜାଣିଛେ ସମ୍ବଳ ସୀମିତ, ସେଇ କାରଣରୁ କେଉଁଟା ପ୍ରଥମେ ଉତ୍ପାଦନ କରାଗଲେ ହେଲା, ନା ନା ସରି, କ'ଣ ଉତ୍ପାଦନ କରାଯିବ, ତାହାକୁ କେଉଁଟା ପ୍ରଧାନ, କେଉଁଟା ପ୍ରଥମ ଉତ୍ପାଦନ କରାଗଲେ ସେଇଟା ଭଲ ହେବ, ହେଲା, ସେଇଟା ହେଉଛି ଗୋଟେ ପ୍ରଧାନ ସମସ୍ୟା। ହେଲା, ପ୍ରଥମ ସମସ୍ୟା କ'ଣ ଉତ୍ପାଦନ କରାଯିବ ଏକ ପ୍ରଧାନ ସମସ୍ୟା ଅଟେ। କେଉଁ ଦ୍ରବ୍ୟ ଉତ୍ପାଦନ କରାଯିବ ଏବଂ କେତେ ପରିମାଣରେ ଉତ୍ପାଦନ କରାଯିବ ତାହା ନିର୍ଣ୍ଣୟ ହିଁ ସମ୍ବଳର ଆବଣ୍ଟନ ସମସ୍ୟା। ହେଲା, କେଉଁ ଦ୍ରବ୍ୟଟା ଉତ୍ପାଦନ କରାଗଲେ କେତେ ପରିମାଣରେ ଉତ୍ପାଦନ କରାଯିବ, ହେଲା, କାହିଁକିନା ଆମେ ଜାଣିଛେ ସମ୍ବଳ ସୀମିତ, କେଉଁଟା କେତେ ଉତ୍ପାଦନ କରାଯିବ ସେଇଟା ଆମକୁ ପ୍ରଥମେ ଭାବିବାକୁ ପଡ଼ିବ, ସେଇଟା ବଣ୍ଟନ କରିବାକୁ ପଡ଼ିବ। ଏଇଟା ଏତିକି ଚାଷ କଲେ ଭଲ ହେବ, ଏଇଟା ଏତିକି ଚାଷ କଲେ ଭଲ ହେବ। ହେଲା, ଯଦି ଗୋଟେ ହିଁ ମାନେ ପ୍ରବଳ ଚାଷ କରିଦେବା ସେମିତି ତ ହେଇପାରିବନି, ସବୁ ବାଣ୍ଟିକି ଚାଷ କରିବାକୁ ପଡ଼ିବ, ସବୁ ସମାନ ସମାନ ଭାଗରେ ଚାଷ କରିବାକୁ ପଡ଼ିବ। କେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ପ୍ରଥମେ ଦେଖିବା, ତାପରେ ସେଇ ଦ୍ରବ୍ୟଟାକୁ, ସେଇ ଫସଲକୁ ଆମେ ଚାଷ କରିବା। ହେଲା, ତାହେଲେ ଗୋଟିଏ କ୍ଷେତ୍ରର ଅଧିକ ଉତ୍ପାଦନ କରିବାକୁ ଚାହିଁଲେ ଆମକୁ ଅନ୍ୟ କ୍ଷେତ୍ରରୁ ସମ୍ବଳ ପ୍ରତ୍ୟାହାର କରିବାକୁ ପଡ଼ିବ। ହେଲା, ଉଦାହରଣ ସ୍ୱରୂପ ଆମେ ଅଧିକ ଯୁଦ୍ଧାସ୍ତ୍ର ଉତ୍ପାଦନ କରିବାକୁ ଚାହିଁଲେ ଖାଦ୍ୟଶସ୍ୟ କ୍ଷେତ୍ରରୁ ସମ୍ବଳ ପ୍ରତ୍ୟାହାର କରିବାକୁ ପଡ଼ିବ। ହେଲା, ଯଦି ଆମେ ଦେଖିବା ଅଧିକ ଯଦି ଯୁଦ୍ଧାସ୍ତ୍ର ଉତ୍ପାଦନ କରିବାକୁ ଚାହିଁବା ତାହେଲେ କ'ଣ ଖାଦ୍ୟଶସ୍ୟ କ୍ଷେତ୍ରରେ ଯେଉଁ ସମ୍ବଳ ଥାଏ ତାହାକୁ କ'ଣ ବାଦ କରିବାକୁ ପଡ଼ିବ। ହେଲା, ତା ସେଇଠୁ କିଛି କ'ଣ ଯୁଦ୍ଧାସ୍ତ୍ର କ୍ଷେତ୍ରରେ ସେଇଟା ମାନେ ଉତ୍ପାଦନ କଲେ ଏଇଠୁ କିଛି ବାଦ କରିବାକୁ ପଡ଼ିବ, ଯାହାଫଳରେ ଖାଦ୍ୟଶସ୍ୟ କ୍ଷେତ୍ରରେ ଯେଉଁ ସମ୍ବଳ ଆମକୁ ଦରକାର ହେଉଥିବ ସେଇଟା ଆମକୁ ତାର ସ୍ୱଳ୍ପତାର ସମସ୍ୟା ଦେଖିବାକୁ ପଡ଼ିବ। ହେଲା, ସ୍ୱଳ୍ପତା ସମସ୍ୟା ଯାହାକି ଆମକୁ ଯେତିକି ଦରକାର ଥିବ ସେତିକି ଆମକୁ ମିଳିପାରିବ ନାହିଁ, ତ ସେଇ ସମସ୍ୟା ଆମକୁ ଦେଖିବାକୁ ପଡ଼ିବ। ହେଲା, ଖାଉଟି ଦ୍ରବ୍ୟ ଓ ପୁଞ୍ଜି ଦ୍ରବ୍ୟ ମଧ୍ୟରେ କେଉଁଟି ଅଧିକ ଉତ୍ପାଦନ କରିବାକୁ ପଡ଼ିବ ତାହା ଏକ ଅର୍ଥବ୍ୟବସ୍ଥାକୁ ସ୍ଥିର କରିବାକୁ ପଡ଼ିବ। ହେଲା, ଖାଉଟି ଦ୍ରବ୍ୟ ମାନେ କ'ଣ? ଆମେ ଯାହା ଖାଉଛୁ ସେଇ ଦ୍ରବ୍ୟ, ଆଉ ପୁଞ୍ଜି ଦ୍ରବ୍ୟ ମାନେ ଯାହା ଆମେ ଷ୍ଟୋର୍ କରିକି ରଖୁଛୁ ସେଇ ଦ୍ରବ୍ୟ। ହେଲା, କେଉଁଟା ଆମକୁ ଅଧିକ ଉତ୍ପାଦନ କରିବାକୁ ପଡ଼ିବ ସେଇଟା ଏକ ଅର୍ଥବ୍ୟବସ୍ଥାର ଗୋଟେ ମୂଳ ସମସ୍ୟା। ହେଲା, ଏକକାଳୀନ ସମସ୍ତ ଦ୍ରବ୍ୟ ଅଧିକ ପରିମାଣରେ ଉତ୍ପାଦନ ପାଇଁ ସମ୍ବଳର ସ୍ୱଳ୍ପତା ଏକ ପ୍ରତିବନ୍ଧକ ଅଟେ। କାହିଁକି ଆମେ ଜାଣିଛୁ ସୀମିତ ସମ୍ବଳ, ସେଇଥିପାଇଁ କେଉଁଟା ଅଧିକ ଉତ୍ପାଦନ କରିବାକୁ ପଡ଼ିବ, କେଉଁଟା କମ୍ ଉତ୍ପାଦନ କରିବାକୁ ପଡ଼ିବ ସେଇଟା ଆମକୁ ଦେଖିବାକୁ ପଡ଼ିବ। ହେଲା, କେଉଁ ଦ୍ରବ୍ୟ କ୍ଷେତ୍ରରେ କେତେ ସମ୍ବଳ ନିୟୋଜିତ ହେବ ତାହା ହିଁ ଏକ ଅର୍ଥବ୍ୟବସ୍ଥାର ମୁଖ୍ୟ ସମସ୍ୟା ଅଟେ। ଆମେ ଜାଣିଲେ କ'ଣ କ'ଣ ଉତ୍ପାଦନ କରାଯିବ। ହେଲା, ନେକ୍ସଟ ହେଉଛି, ନେକ୍ସଟ ସମସ୍ୟା କ'ଣ? କିପରି ଉତ୍ପାଦନ ହେବ, ଉତ୍ପାଦନ ପାଇଁ କେଉଁ କୌଶଳ ଅବଲମ୍ବନ କରାଯିବ ତାହା ଏକ ଅର୍ଥବ୍ୟବସ୍ଥାର ପରବର୍ତ୍ତୀ ସମସ୍ୟା। ହେଲା, ନେକ୍ସଟ ସମସ୍ୟା କ'ଣ? କିପରି ଉତ୍ପାଦନ କରାଯିବ, କେଉଁ କୌଶଳ ଅବଲମ୍ବନ କଲେ ଭଲ ଉତ୍ପାଦନ ହେବ ସେଇଟା ଗୋଟେ କ'ଣ ପରବର୍ତ୍ତୀ ସମସ୍ୟା। ହେଲା, ଦ୍ରବ୍ୟ ଉତ୍ପାଦନ ପାଇଁ ଥିବା ବିଭିନ୍ନ ପଦ୍ଧତି ମଧ୍ୟରୁ ଆମକୁ ଯେକୌଣସି ଗୋଟିଏ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ହେଲା, ଦ୍ରବ୍ୟ ଉତ୍ପାଦନ ପାଇଁ ଆମେ ବହୁତ ଗୁଡ଼ିଏ କୌଶଳ ଅଛି, ଏମିତି ଚାଷ କଲେ ଭଲ ହେବ ନା ଏମିତି କଲେ ଭଲ ହେବ, ସେଇଟାକୁ ଆମକୁ ଅବଲମ୍ବନ କରିବା, ସେଇ ପଦ୍ଧତିକୁ ଆମକୁ କ'ଣ ଅବଲମ୍ବନ କରିବାକୁ ପଡ଼ିବ। ହେଲା, ଆପ୍ଲାଏ କରିବାକୁ ପଡ଼ିବ। ଶ୍ରମ ଭିତ୍ତିକ କୌଶଳ କିମ୍ବା ପୁଞ୍ଜି ଭିତ୍ତିକ କୌଶଳ ମଧ୍ୟରୁ ଆମକୁ ଗୋଟିଏ ଚୟନ କରିବାକୁ ପଡ଼ିବ। ହେଲା, ପୁଞ୍ଜିର ଅଭାବ ଥିଲେ ଶ୍ରମ ଭିତ୍ତିକ କୌଶଳ ଏବଂ ପୁଞ୍ଜିର ସୁଲଭତା ଥିଲେ ପୁଞ୍ଜି ଭିତ୍ତିକ କୌଶଳର ଅବଲମ୍ବନ କରାଯାଇପାରେ। ପୁଞ୍ଜି ମାନେ କ'ଣ? ପୁଞ୍ଜି ମାନେ ହେଉଛି ଟଙ୍କା। ହେଲା, ଟଙ୍କାର ଯଦି ଅଭାବ ଥିଲେ କ'ଣ ଆମକୁ ଶ୍ରମ କରିବାକୁ ପଡ଼ିବ, ବହୁତ କଷ୍ଟ କରିକି ଆମକୁ କଷ୍ଟକର ଯେଉଁ କୌଶଳ ଥିବ ଆମେ ନିଜେ ମାନେ ସେଇଟାର କାମରେ ଲାଗିବା। ହେଲା, ନିଜେ ହଳ କରିବା, ସେଇ ଟାଇପ୍ର ଆମକୁ କାମ କରିବାକୁ ପଡ଼ିବ। ଶ୍ରମ ଭିତ୍ତିକ ଆମେ କଠିନ ପରିଶ୍ରମ କରିକି ସେଇଟା ଚାଷ କରିବା। ଆଉ ଯଦି ପୁଞ୍ଜିର ସୁଲଭତା ଥିଲେ, ଯଦି ବଢ଼ିଆ ଆମ ପାଖରେ ଯଦି ପଇସା ଥିବ, ହେଲା, ପୁଞ୍ଜି ଥିବ, ତାହେଲେ ଆମେ କ'ଣ କୌଶଳ, ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରିବା, ଲୋକଙ୍କୁ ଆମେ କ'ଣ ଇଏରେ ଲଗେଇବା, ମଜୁରୀରେ ଲଗେଇବା, ଯାହାଦ୍ୱାରା।
କିଛି ମାନେ କ'ଣ ହେବ, ମାନେ ବେଶୀ ପଇସା ଲଗେଇକି ଆମେ ଭଲ ଭାବରେ ଚାଷ କରିପାରିବା। ହେଲା, ଶ୍ରମ ଗୋଟେ ହେଉଛି ଶ୍ରମଭିତ୍ତିକ କୌଶଳ। ଯଦି ପୁଞ୍ଜିର ଅଭାବ ଥିଲେ ସେଟା କରିପାରିବାନି। ହେଲା, ନା ନା, ହଁ, ପୁଞ୍ଜିର ଅଭାବ ଥିଲେ କ'ଣ ଶ୍ରମଭିତ୍ତିକ କୌଶଳ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଆଉ ପୁଞ୍ଜିର ଯଦି ସୁଲଭତା ଥିଲେ କ'ଣ ପୁଞ୍ଜିଭିତ୍ତିକ କୌଶଳର ଅବଲମ୍ବନ କରାଯାଇପାରେ। ଏଇ ଦୁଇଟି ବିକଳ୍ପ ପଦ୍ଧତି ମଧ୍ୟରୁ କେଉଁଟି ସମ୍ବଳର ମିତୋପଯୋଗ କଲେ ତାହା ହିଁ ଅର୍ଥ ବ୍ୟବସ୍ଥା ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଏ? ହେଲା, କେଉଁଟା, କେଉଁ ନିୟମଟା, ମାନେ କେଉଁ କୌଶଳଟା ଉପଯୋଗ କଲେ କେଉଁଟା ଅର୍ଥ ବ୍ୟବସ୍ଥା ପାଇଁ ଭଲ ହେବ, ତାହା ହିଁ ଉପଯୁକ୍ତ ବୋଲି ବିବେଚନା କରାଯାଇଛି। ନେକ୍ସଟ ହେଉଛି କାହା ପାଇଁ ଉତ୍ପାଦନ ହେବ। ନେକ୍ସଟ କ'ଣ? କାହା ପାଇଁ ଉତ୍ପାଦନ ହେବ। ହେଲା, ଅର୍ଥ ବ୍ୟବସ୍ଥାର ଉତ୍ପାଦିତ ଦ୍ରବ୍ୟ ଓ ସେବାର ପରିମାଣ ସୀମିତ ଅଟେ। ଅର୍ଥ ବ୍ୟବସ୍ଥାରେ କ'ଣ ଉତ୍ପାଦିତ ଦ୍ରବ୍ୟ ଓ ସେବାର ପରିମାଣ ସୀମିତ। ହେଲା, ଏହା କିପରି ଆବଣ୍ଟନ ହେବ ତାହା ଅର୍ଥନୀତିର ପରବର୍ତ୍ତୀ ମୌଳିକ ସମସ୍ୟା। ହେଲା, ଜାତୀୟ ଉତ୍ପାଦର ଆବଣ୍ଟନ ଜାତୀୟ ଆୟର ବଣ୍ଟନ ଉପରେ ନିର୍ଭର କରେ। ଜାତୀୟ ଉତ୍ପାଦର ଆବଣ୍ଟନ ଆଉ ଜାତୀୟ ଆୟର ବଣ୍ଟନ ଉପରେ ନିର୍ଭର କରେ। ଲୋକମାନଙ୍କର କ୍ରୟ ଶକ୍ତି ସେମାନଙ୍କର ଆୟ ଉପରେ ନିର୍ଭର କରେ। ଲୋକମାନଙ୍କର ଯେଉଁ କ୍ରୟ ଶକ୍ତି କେଉଁଟା ନିର୍ଭର କରେ? ଲୋକମାନଙ୍କର ଆୟ ଉପରେ। ଆୟ ମାନେ କ'ଣ? ତାଙ୍କ ପାଖରେ ଯେତିକି ସମ୍ବଳ ଅଛି, ପଇସା ପତ୍ର ହେଲା, ସେ ତା ଉପରେ ନିର୍ଭର କରେ। କେତେ କିଣିବେ, କ'ଣ କିଣିବେ, କ'ଣ ନାହିଁ, କ'ଣ କିଣିବେନି, ହେଲା, କେଉଁଟା ଉପରେ ନିର୍ଭର କରେ? ତାଙ୍କର ପଇସା ଉପରେ। ହେଲା, ନିମ୍ନ ଆୟକାରୀ ବର୍ଗର ଲୋକ କମ୍ କ୍ରୟ କରୁଥିବା ବେଳେ ଉଚ୍ଚ ଆୟକାରୀ ବର୍ଗର ଲୋକମାନଙ୍କର କ୍ରୟ ଶକ୍ତି ଅଧିକ ଅଟେ। ଯଦି ଯେ ନିମ୍ନ ଆୟକାରୀ ବର୍ଗର ଲୋକମାନେ ହେଉଛନ୍ତି ଯେଉଁମାନେ କମ୍ ଇନକମ୍ କରୁଥିବେ, ହେଲା, ସେମାନେ ହେଉଛି ନିମ୍ନ ଆୟକାରୀ ଲୋକ। ଆଉ ଅଧିକ ଆୟକାରୀ, ଉଚ୍ଚ ଆୟକାରୀ ବର୍ଗର ଲୋକ କିଏ? ଯେଉଁମାନେ ଧନୀ ଲୋକ ଥିବେ, ସେମାନେ ହେଉଛନ୍ତି ଉଚ୍ଚ ଆୟକାରୀ ବର୍ଗର ଲୋକ। ହେଲା, କମ୍ ଆୟକାରୀ ଲୋକମାନେ ସେମାନେ କମ୍ କିଣୁଛନ୍ତି, ଆଉ ଉଚ୍ଚ ଆୟକାରୀ ବର୍ଗର ଲୋକମାନେ କ'ଣ, ସେମାନେ ତାଙ୍କର କ୍ରୟ ଶକ୍ତି ଅଧିକ ରହୁଛି। ତେଣୁ କେଉଁ ବର୍ଗର ଲୋକଙ୍କ ପାଇଁ ଦ୍ରବ୍ୟ ଉତ୍ପାଦନ ହେବ ତାହା ଏକ ସମସ୍ୟା ଅଟେ। ହେଲା, କେଉଁ ଦ୍ରବ୍ୟ ପାଇଁ, ଯଦି ସେମାନେ ଅଧା ଅଛନ୍ତି ନିମ୍ନ ବର୍ଗର ଲୋକ, ତାଙ୍କ ପାଖରେ ପଇସା କମ୍, ସେମାନେ କମ୍ କିଣୁଛନ୍ତି, ତାଙ୍କ ପାଇଁ ଉତ୍ପାଦନ ହେବ ନା ତାଙ୍କ ପାଇଁ ଉତ୍ପାଦନ କଲେ ଠିକ୍ ହେବ ନା ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ ଉତ୍ପାଦନ କଲେ ଭଲ ହେବ? ହେଲା, ଏମାନେ ଦାମୀ ଦାମୀ ଖାଦ୍ୟ ଖାଉଛନ୍ତି ଉଚ୍ଚ ବର୍ଗର ଲୋକମାନେ, ହେଲା, ଆଉ କମ୍ ଆୟକାରୀ ଲୋକମାନେ ସେମାନେ କମ୍ ଦାମର ଖାଦ୍ୟ କିଣୁଛନ୍ତି। ତେଣୁ ସମସ୍ତଙ୍କର କ୍ରୟ ଶକ୍ତି ଅଲଗା ଅଲଗା। କାହା ପାଇଁ କେଉଁଟା ଚାଷ ହେବ, କାହା ପାଇଁ କେଉଁଟା ଉତ୍ପାଦନ ହେବ, ସେଇଟା ଗୋଟେ ଆଉ ଗୋଟେ ମୂଳ ସମସ୍ୟା। ବିଭିନ୍ନ ଆୟକାରୀ ବର୍ଗଙ୍କ ଆବଶ୍ୟକତା ଦୃଷ୍ଟିରୁ ରଖି ଦ୍ରବ୍ୟ ଉତ୍ପାଦନ କରାଯିବା ଆବଶ୍ୟକ। ହେଲା, ନେକ୍ସଟ ହେଉଛି ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା। ସମ୍ବଳର କେମିତି ପୂର୍ଣ୍ଣ ନିୟୋଜନ କରିବା ତାର ଗୋଟେ ଆଉ ଗୋଟେ ସମସ୍ୟା ଦେଖାଦେଉଛି। ହେଲା, କହୁଛି କେନ୍ଦ୍ରୀୟ ସମସ୍ୟା ଭଳି। ତ ସେଇଟା 4 ନମ୍ବର ସମସ୍ୟା ହେଉଛି ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା। ସୀମିତ ସମ୍ବଳର ପୂର୍ଣ୍ଣ ନିୟୋଜନ ଯେକୌଣସି ଦେଶ ପାଇଁ ଅତି ଆବଶ୍ୟକ। ଆମର ସମ୍ବଳ ସୀମିତ, ସେଇ ସୀମିତ ସମ୍ବଳରୁ ହିଁ ପୂର୍ଣ୍ଣ ନିୟୋଜନ ଯେକୌଣସି ଦେଶ ପାଇଁ ଅତି ଆବଶ୍ୟକ। କେମିତି ପୂର୍ଣ୍ଣ ନିୟୋଜନ କରିବା, ଫୁଲ୍ ମାନେ ସେଟାକୁ କ'ଣ ୟୁଜ୍ କରିବା, ହେଲା, କେମିତି ସେଇଟାକୁ ୟୁଜ୍ କଲେ ଭଲ ହେବ, ସେଇଟା ହିଁ ସବୁ ଦେଶ ପାଇଁ ଅତି ଆବଶ୍ୟକ। ହେଲା, ସମ୍ବଳର ଅବନିୟୋଜନ ହେଲେ ଜାତୀୟ ଅପଚୟ ହୋଇଥାଏ। ହେଲା, ସମ୍ବଳ ଯଦି କୁ ଆମେ ଅବନିୟୋଜନ କଲେ ତାହେଲେ ଜାତୀୟ ଅପଚୟ ହୋଇଥାଏ। ଉତ୍ପାଦନ ପ୍ରତିଷ୍ଠାନ ଗୁଡ଼ିକ ସେମାନଙ୍କର କ୍ଷମତାର ପୂର୍ଣ୍ଣ ଉପଯୋଗ କରିପାରନ୍ତି ନାହିଁ। ଏହାଦ୍ୱାରା ଉତ୍ପାଦନ ଓ ଆୟ ହ୍ରାସ ପାଇଥାଏ। ହେଲା, ଉତ୍ପାଦନ ପ୍ରତିଷ୍ଠାନ ଗୁଡ଼ିକ, ଯେତିକି ଉତ୍ପାଦନ ପ୍ରତିଷ୍ଠାନ ଅଛି, ହେଲା, ସେମାନଙ୍କର କ'ଣ କ୍ଷମତାର ପୂର୍ଣ୍ଣ ଉପଯୋଗ କରିପାରନ୍ତି ନାହିଁ। ତାଙ୍କର ଯେତିକି କ୍ଷମତା ଅଛି, ତାଙ୍କର ଯେତିକି ସମ୍ବଳ ଅଛି, ହେଲା, ତାଙ୍କ ପାଖରେ ଯେତିକି ଆୟ ଅଛି, ସେଇ ହିସାବରେ କ'ଣ ତାଙ୍କର କ'ଣ ଉତ୍ପାଦନ ଠିକ୍ ଭାବରେ କରିପାରୁନାହାନ୍ତି, ଯାହା ଫଳରେ ଉତ୍ପାଦନ ଓ ଆୟ ହ୍ରାସ ପାଇଥାଏ। ହେଲା, ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା ଆମେରିକା, ଜାପାନ ଇତ୍ୟାଦି ଉନ୍ନତ ଦେଶମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲା, ଏହି ସମସ୍ୟାଟି ସମଷ୍ଟି ଅର୍ଥଶାସ୍ତ୍ରରେ ବିଷୟବସ୍ତୁ ଅଟେ। ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସବୁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ନେକ୍ସଟ ସମସ୍ୟା ହେଉଛି ସମ୍ବଳର ଅଭିବୃଦ୍ଧି ସମସ୍ୟା। ଏଇଟା ହେଉଛି ଲାଷ୍ଟ ସମସ୍ୟା। ହେଲା, ସମ୍ବଳର ଅଭିବୃଦ୍ଧି ସମସ୍ୟା। ଏକ ଅର୍ଥ ବ୍ୟବସ୍ଥାର ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଁ ସମ୍ବଳର ଅଭିବୃଦ୍ଧି ଅତ୍ୟନ୍ତ ଆବଶ୍ୟକ।
ହେଲା, ଏକ ଅର୍ଥବ୍ୟବସ୍ଥାର ଉତ୍ପାଦିକା ଶକ୍ତି ପାଇଁ, ଅର୍ଥ ବ୍ୟବସ୍ଥାର କ'ଣ ଉତ୍ପାଦନ ଶକ୍ତି ବୃଦ୍ଧି ପାଇଁ ସମ୍ବଳର ଅଭିବୃଦ୍ଧି, ମାନେ ସମ୍ବଳକୁ କେମିତି ମାନେ ବଢ଼େଇବା, ସେଇଟା ହେଉଛି ଅତ୍ୟନ୍ତ ଆବଶ୍ୟକ। ହେଲା, ଭାରତ ଭଳି ବିକାଶୋନ୍ମୁଖୀ, ବିକାଶୋନ୍ମୁଖୀ ମାନେ କ'ଣ? ଯେଉଁଟା ବିକାଶ ପାଇଁ ମାନେ ବଢ଼ୁଥିବ, ହେଲା, ସେଇଟା ହେଉଛି ବିକାଶୋନ୍ମୁଖୀ। ସେଇଟା ମାନେ ଗୋଟେ ହେଉଛି ଉନ୍ନତି ଦେଶ, ହେଲା, ଅନୁନ୍ନତ ଦେଶ, ଆଉ ହେଉଛି ବିକାଶୋନ୍ମୁଖୀ ଦେଶ। ହେଲା, ବିକାଶୋନ୍ମୁଖୀ ମାନେ ବିକାଶକୁ ଅଗ୍ରଗତି ହେଉଥିବ, ବଢ଼ୁଥିବ, ସେଇଟା ହେଉଛି ବିକାଶୋନ୍ମୁଖୀ। ତଥା ଅନୁନ୍ନତ ଦେଶମାନଙ୍କ ପାଇଁ ସମ୍ବଳର ଅଭିବୃଦ୍ଧି ସମସ୍ୟା ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ହେଲା, ସେଇ ଜାଗାରେ କ'ଣ ଯେଉଁ ସମ୍ବଳର ଯେଉଁ ଅଭିବୃଦ୍ଧି ହେଉଛି, ଏଇ ଯେଉଁ ସମସ୍ୟା ଅଛି, ସେଇଟା ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଏହିସବୁ ଦେଶମାନଙ୍କର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ କିପରି ସମ୍ବଳର ଅଭିବୃଦ୍ଧି କରାଯାଇପାରିବ, ତାହା ଏକ ବଡ଼ ସମସ୍ୟା ଅଟେ। ହେଲା, ଏତିକି ତାର ସମସ୍ୟା ଅଛି। କ'ଣ ପାଞ୍ଚଟା ସମସ୍ୟା କ'ଣ କ'ଣ ଆମେ ଜାଣିଲେ? କ'ଣ ଉତ୍ପାଦନ କରାଯିବ ଆଉ କିପରି ଉତ୍ପାଦନ ହେବ, ତାପରେ କ'ଣ 3 ନମ୍ବର କାହା ପାଇଁ ଉତ୍ପାଦନ ହେବ, ସମ୍ବଳର, 4 ନମ୍ବର ହେଉଛି ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା, 5ରେ ହେଉଛି ସମ୍ବଳର ଅଭିବୃଦ୍ଧି ସମସ୍ୟା। ହେଲା, ଏଇଟା ମନେ ରଖିଥାଅ। ଏଇଟା ସର୍ଟ କ୍ୱେଶ୍ଚନ୍ ବି ଗୋଟେ ଗୋଟେ ପଡ଼ିଯାଇପାରେ। ହେଲା, ଏମିତି ବି ପଡ଼ିପାରେ, କେନ୍ଦ୍ରୀୟ ସମସ୍ୟାବଳୀ, ତିନୋଟି କେନ୍ଦ୍ରୀୟ ସମସ୍ୟାବଳୀ ଆଲୋଚନା କର। ହେଲା, କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ କ'ଣ କ'ଣ, ସର୍ଟ କ୍ୱେଶ୍ଚନ୍ ବି ପଡ଼ିପାରେ। ତେଣୁ ଏଗୁଡ଼ା ମନେ ରଖିଥାଅ। ଆଜି ପାଇଁ ଏତିକି। ଯଦି ବୁଝିପାରିଲନି କମେଣ୍ଟ କରିକି କହିବ, ଆଉ ଯଦି ବୁଝିପାରିଲ ତ ଟିକେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ହଉ, ଠିକ୍ ଅଛି, ଧନ୍ୟବାଦ।